ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା? ଅପସନ୍ ଏ ଜୀବମଣ୍ଡଳ, ଅପସନ୍ ବି ଜଳମଣ୍ଡଳ, ଅପସନ୍ ସି ବାୟୁମଣ୍ଡଳ, ଅପସନ୍ ଡି ଅଶ୍ମମଣ୍ଡଳ। ଆନ୍ସର ଅପସନ୍ ଏ ଜୀବମଣ୍ଡଳ। 2 ନମ୍ବର, ପରିସଂସ୍ଥା କାହା ଦ୍ୱାରା ଗଠିତ? ଅପସନ୍ ଏ ଗୋଟିଏ ଅଞ୍ଚଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ, ଅପସନ୍ ବି ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଅଣୁଜୀବଙ୍କୁ ନେଇ, ଅପସନ୍ ସି ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସ୍ଥଳଚର ଓ ଜଳଚର ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ, ଅପସନ୍ ଡି ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ। ଆନ୍ସର ଅପସନ୍ ଡି ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ। 3 ନମ୍ବର, କେଉଁ ପ୍ରାକୃତିକ ପରିସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣ କ୍ଷମ ଅଟେ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ଜୀବମଣ୍ଡଳ, ଅପସନ୍ ସି ଜଳମଣ୍ଡଳ, ଅପସନ୍ ଡି ଅଶ୍ମମଣ୍ଡଳ। ଆନ୍ସର ଅପସନ୍ ବି ଜୀବମଣ୍ଡଳ। 4 ନମ୍ବର, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? Option A Charles Elton, option B A G Tansell, option C Lindeman, option D Hans Krebs. Answer option B A G Tansell. 5 number, କେଉଁ ଉତ୍ପାଦନଟିକୁ ନେଇ ପରିସଂସ୍ଥା ଗଠିତ ନୁହେଁ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ଅପଘଟକ, ଅପସନ୍ ସି ଜୈବିକ ଉତ୍ପାଦନ, ଅପସନ୍ ଡି ଉକ୍ଷକ। ଆନ୍ସର ଅପସନ୍ ସି ଜୈବିକ ଉତ୍ପାଦନ। 6 ନମ୍ବର, ଫେରନ୍ତା ସଂକେତ ବ୍ୟବସ୍ଥା ଦ୍ୱାରା କିଏ ସମସ୍ଥିତି ବଜାଇ ରଖିଥାଏ? ଅପସନ୍ ଏ ପରିସଂସ୍ଥା, ଅପସନ୍ ବି ଜୀବମଣ୍ଡଳ, ଅପସନ୍ ସି ଜୈବିକ ଉତ୍ପାଦନ, ଅପସନ୍ ଡି ଅଜୈବିକ ଉତ୍ପାଦନ। ଆନ୍ସର ଅପସନ୍ ବି ଜୀବମଣ୍ଡଳ। 7 ନମ୍ବର, ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଛି? Option A 540, option B 600, option C 620, option D 640। Answer option D 640। 8 number, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ଅପସନ୍ ଏ 160 ନିୟୁତ, ଅପସନ୍ ବି 149.6 ନିୟୁତ, ଅପସନ୍ ସି 640 ନିୟୁତ, ଅପସନ୍ ଡି 170 ନିୟୁତ। ଆନ୍ସର ଅପସନ୍ ବି 149.6 ନିୟୁତ। 9 ନମ୍ବର, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ଅପଘଟକ, ଅପସନ୍ ସି ଭକ୍ଷକ, ଅପସନ୍ ଡି ମାଂସାଶୀ। ଆନ୍ସର ଅପସନ୍ ବି ଅପଘଟକ। 10 ନମ୍ବର, ମାଟି, ପାଣି, ପବନ, ଅନ୍ୟ ମୌଳିକ ଓ ଯୌଗିକ ପଦାର୍ଥ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର କେଉଁ ଉତ୍ପାଦନ ଗଠିତ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ଅପଘଟକ, ଅପସନ୍ ସି ଅଜୈବିକ ଉତ୍ପାଦନ, ଅପସନ୍ ଡି ଭକ୍ଷକ। ଆନ୍ସର ଅପସନ୍ ସି ଅଜୈବିକ ଉତ୍ପାଦନ। 11 ନମ୍ବର, ସୂର୍ଯ୍ୟର ଆଲୋକ ଶକ୍ତିକୁ ଶ୍ୱେତସାରରେ ରୂପାନ୍ତରିତ କରୁଥିବା ସବୁଜ କଣାର ନାମ କ'ଣ? Option A chlorophyll, option B phytochrome, option C urochrome, option D pigment. Answer option A chlorophyll. 12 number, ଜୀବାଣୁକୁ ପରିସଂସ୍ଥାର କେଉଁ ପ୍ରକାର ଉତ୍ପାଦନର ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଏ ଭକ୍ଷକ, ଅପସନ୍ ବି ଅଜୈବିକ, ଅପସନ୍ ସି ଅପଘଟକ, ଅପସନ୍ ଡି ଉତ୍ପାଦକ। ଆନ୍ସର ଅପସନ୍ ସି ଅପଘଟକ। 13 ନମ୍ବର, ଖାଦ୍ୟାଭ୍ୟାସ ଅନୁସାରେ ବେଙ୍ଗ କେଉଁ ପ୍ରକାର ଭକ୍ଷକ? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ପ୍ରାଥମିକ ମାଂସାଶୀ, ଅପସନ୍ ସି ତୃତୀୟକ, ଅପସନ୍ ଡି ଶୀର୍ଷ। ଆନ୍ସର ଅପସନ୍ ବି ପ୍ରାଥମିକ ମାଂସାଶୀ। 14 ନମ୍ବର, ପରିସଂସ୍ଥାରେ କାହାର ପ୍ରବାହ ଅଣଚକ୍ରାକାର ହୋଇଥାଏ? ଅପସନ୍ ଏ ପୋଷକ, ଅପସନ୍ ବି ଶକ୍ତି, ଅପସନ୍ ସି ଖାଦ୍ୟ ଶୃଙ୍ଖଳ, ଅପସନ୍ ଡି ଖାଦ୍ୟ ଜାଲି। ଆନ୍ସର ଅପସନ୍ ବି ଶକ୍ତି। 15 ନମ୍ବର, ପରିସଂସ୍ଥାରେ କାହାର ପ୍ରବାହ ତାପଗତି ବିଜ୍ଞାନ ନିୟମ ଅନୁଯାୟୀ ହୋଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ପୋଷକ, ଅପସନ୍ ଡି ଶକ୍ତି। ଆନ୍ସର ଅପସନ୍ ଡି ଶକ୍ତି। 16 ନମ୍ବର, ଖାଦ୍ୟ ଶୃଙ୍ଖଳର ଶେଷ ସ୍ତର ଉପରେ ନିର୍ଭର କରି କୌଣସି ଜୀବ ବଞ୍ଚିବା ଅସମ୍ଭବ କାହିଁକି? ଅପସନ୍ ଏ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅଧିକ, ଅପସନ୍ ବି ଏହି ସ୍ତରରେ ଜୀବ ଜୀବ ମଧ୍ୟରେ ସହଯୋଗର ଅଭାବ, ଅପସନ୍ ସି ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ, ଅପସନ୍ ଡି ଏଠାରେ ବିଷାକ୍ତ ପଦାର୍ଥର ପରିମାଣ ଅଧିକ। ଆନ୍ସର ଅପସନ୍ ସି ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ।
17 ନମ୍ବର, ପରିସଂସ୍ଥାରେ କେଉଁମାନେ ଉତ୍ପାଦକ ଅଟନ୍ତି? ଅପସନ୍ ଏ ସବୁଜ ଉଦ୍ଭିଦ, ଅପସନ୍ ବି ଅପଘଟକ, ଅପସନ୍ ସି ଭକ୍ଷକ, ଅପସନ୍ ଡି ପରଭୋଜୀ। ଆନ୍ସର ଅପସନ୍ ଏ ସବୁଜ ଉଦ୍ଭିଦ। 18 ନମ୍ବର, ସବୁଜ ଉଦ୍ଭିଦମାନଙ୍କୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଭକ୍ଷକ, ଅପସନ୍ ବି ତୃଣଭୋଜୀ, ଅପସନ୍ ସି ମାଂସାଶୀ, ଅପସନ୍ ଡି ଅପଘଟକ। ଆନ୍ସର ଅପସନ୍ ବି ତୃଣଭୋଜୀ। 19 ନମ୍ବର, ପରିସଂସ୍ଥାରେ କେଉଁଟି ପ୍ରାଥମିକ ଭକ୍ଷକ? ଅପସନ୍ ଏ ଉତ୍ପାଦକ, ଅପସନ୍ ବି ମାଂସାଶୀ, ଅପସନ୍ ସି ତୃଣଭୋଜୀ, ଅପସନ୍ ଡି ଅପଘଟକ। ଆନ୍ସର ଅପସନ୍ ସି ତୃଣଭୋଜୀ। 20 ନମ୍ବର, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସର ଶତକଡ଼ା କେତେ ହାର? Option A 78.62, option B 20.84, option C 0.08, option D 0.03। Answer option A 78.62। 21 number, କେଉଁଟି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ଅପସନ୍ ଏ ଖାଦ୍ୟ ଶୃଙ୍ଖଳ, ଅପସନ୍ ବି ପୋଷକ ଚକ୍ର, ଅପସନ୍ ସି ଜୈବ ପରିବର୍ତ୍ତନ, ଅପସନ୍ ଡି ଶକ୍ତି ପ୍ରବାହ। ଆନ୍ସର ଅପସନ୍ ସି ଜୈବ ପରିବର୍ତ୍ତନ। 22 ନମ୍ବର, ଖାଦ୍ୟ ଶୃଙ୍ଖଳ ସବୁ ସମୟରେ କିପରି ଗତି କରେ? ଅପସନ୍ ଏ ବକ୍ରାକାର, ଅପସନ୍ ବି ଚକ୍ରାକାର, ଅପସନ୍ ସି ଏକତରଫା, ଅପସନ୍ ଡି ସରଳ ରେଖାରେ। ଆନ୍ସର ଅପସନ୍ ଡି ସରଳ ରେଖାରେ। 23 ନମ୍ବର, ଉଦ୍ଭିଦକୁ ସିଧାସଳଖ ଖାଦ୍ୟ ଭାବେ ଗ୍ରହଣ କରୁଥିବା ତୃଣଭୋଜୀ କେଉଁ ଖାଦ୍ୟ ସ୍ତରର ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଶୀର୍ଷ। ଆନ୍ସର ଅପସନ୍ ବି ଦ୍ୱିତୀୟ। 24 ନମ୍ବର, ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ ବୋଲି କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିଥିଲେ? Option A Elton, option B Lindeman, option C A G Tansel, option D Oparin. Answer option A Elton. 25 number, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠାରୁ ଅଧିକ? ଅପସନ୍ ଏ ଶୀର୍ଷ, ଅପସନ୍ ବି ଚତୁର୍ଥ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ପ୍ରଥମ। ଆନ୍ସର ଅପସନ୍ ଡି ପ୍ରଥମ। 25ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।